ଆମେ ଯଦି କହିବା କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାର ଭିତ୍ତିଭୂମି କଥା, ତାହେଲେ ଯଦି କହିବା ଗୋଟିଏ ପରେ ଗୋଟିଏ ଷ୍ଟେପ୍ ଆଗକୁ ବଢ଼ିବାରେ ଲାଗିଛି କ୍ରୀଡ଼ା। କ'ଣ ଅଛି ଓଡ଼ିଶାର କ୍ରୀଡ଼ା ଭିତ୍ତିଭୂମି, ସେ ନେଇ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଓଡ଼ିଶାର କ୍ରୀଡ଼ା ମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ଯୋଡ଼ି ଅଛନ୍ତି। ସାର୍, ଆପଣଙ୍କୁ ପ୍ରଥମେ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ସାର୍, କ'ଣ କହିବେ କ୍ରୀଡ଼ା ଭିତ୍ତିଭୂମି କଥା ଯଦି କହିବା, ସାର୍, ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର କେମିତି ରହିଛି? କଳିଙ୍ଗ ଷ୍ଟାଡ଼ିୟମ୍ ଆଜି ଆପଣ ରିଭ୍ୟୁ କରିଛନ୍ତି, କ'ଣ ରହିଛି ସାର୍ ସମ୍ପୂର୍ଣ୍ଣ ଦୃଶ୍ୟ?
ଦେଖନ୍ତୁ, ପ୍ରଥମେ ମୁଁ ଏତିକି କହିବାକୁ ଚାହିଁବି, ବିଗତ 8-10 ବର୍ଷରେ ଯାହା ବି ନ୍ୟାସନାଲ୍ ଲେଭେଲ୍ ଇଭେଣ୍ଟ ହେଇଛି କିମ୍ବା ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଇଭେଣ୍ଟ ହେଇଛି, ସବୁ କ୍ଷେତ୍ରରେ ଓଡ଼ିଶା ତାକୁ ସଫଳ ଭାବେ ଆୟୋଜନ କରିଛି। ଆପଣ ଯଦି ଜାଣିଥିବେ, ଯେଉଁଟା ଆପଣଙ୍କର ଏସିଆନ୍ ଆଥଲେଟିକ୍ସ ଆଉ ତାପରେ କମନୱେଲ୍ଥ ଟେବୁଲ୍ ଟେନିସ୍ ଚାମ୍ପିଅନସିପ୍ ଏବଂ ବିଶେଷ କରି 2018 ଯେଉଁ ହକି ୱାର୍ଲଡ଼ କପ୍ ହେଲା, ମେନ୍ସ ହକି ୱାର୍ଲଡ଼ କପ୍, ସେତେବେଳେ ମୁଁ କହିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ୍ ଯେଉଁ ଅଛି, sports for youth, youth for future, ସେ କ୍ଷେତ୍ରରେ ଓଡ଼ିଶାର ସମସ୍ତ ୟୁଥ୍ ଯେତିକି ଟ୍ୟାଲେଣ୍ଟ ଅଛି, ସ୍ପୋର୍ଟିଂ ଟ୍ୟାଲେଣ୍ଟ ଅଛି, ତାଙ୍କୁ ପ୍ଲାଟଫର୍ମ ଯୋଗାଇ ଦେବା ପାଇଁ ଯେଉଁ ପ୍ରୟାସ ଏବଂ ଯାହା ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟସର ବହୁତ ଲିମିଟେଡ଼ ଟାଇମ୍ ଭିତରେ ଯେଉଁଟା ଆମ ପାଇଁ ଚ୍ୟାଲେଞ୍ଜ ଥିଲା, ତାକୁ ଅର୍ଗାନାଇଜ୍ କରି ଓଡ଼ିଶା ବର୍ତ୍ତମାନ ବିଶ୍ୱ ଦରବାରରେ ପ୍ରତିଷ୍ଠିତ ହୋଇଛି ଆଉ ଭୁବନେଶ୍ୱର ଆଜି ସ୍ପୋର୍ଟସ୍ କ୍ୟାପିଟାଲ ଭାବରେ ମଧ୍ୟ ଅଭିହିତ ହୋଇଛି। ଆପଣ ଦେଖୁଥିବେ, ବର୍ତ୍ତମାନ ଏଇ ଯେଉଁ ଫିଲ୍ଡରେ ଆମେ ଏଠି ଠିଆ ହେଇଛେ, ଏଇଟା ବର୍ତ୍ତମାନ 2020ରେ ଯେଉଁଟା ଆମର ଥିଲା FIFA Under 17 Women World Cup ହେବାର ଥିଲା, ଯେଉଁଟାକି କରୋନା ପ୍ୟାଣ୍ଡେମିକ୍ ଯୋଗୁଁ ଆମର ଡେଫର ହେଲା 2021କୁ, ତାପରେ ବର୍ତ୍ତମାନ କ୍ୟାନସଲ୍, ବର୍ତ୍ତମାନ 2022ରେ ହେବା ପାଇଁ ପୁଣି ତାର ଟାର୍ଗେଟ୍ ରଖାହେଇଛି। ଆମ ପାଖରେ ଥିଲା ଟାର୍ଗେଟ୍ ତାକୁ ସାରିବା ପାଇଁ 2020 ସେପ୍ଟେମ୍ବର ଅକ୍ଟୋବର ସୁଦ୍ଧା, ଯାହାକି ବର୍ତ୍ତମାନ ପୁରା ଫିଲ୍ଡ ପ୍ରସ୍ତୁତ। ଆମର କଳିଙ୍ଗ ଷ୍ଟାଡ଼ିୟମ୍ ଭିତରେ ଦୁଇଟି ଫିଲ୍ଡ ଆଉ ତାପରେ ବାହାରେ 7 ବାଟାଲିୟନରେ ବର୍ତ୍ତମାନ ଦୁଇଟା ଫିଲ୍ଡ ଏବଂ ହାଇସ୍କୁଲରେ, ୟୁନିଟ୍ 6 ହାଇସ୍କୁଲରେ ବର୍ତ୍ତମାନ ଗୋଟେ ଅଛି। ସବୁଠୁ ବଡ଼ କଥା କହିବି, କେବଳ ଏଇ ଫୁଟବଲ ବା ହକି ଏସବୁ ଜିନିଷ ନୁହେଁ, ବର୍ତ୍ତମାନ ରିସେଣ୍ଟଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା ଘୋଷଣା କରିଛନ୍ତି, 2023 ହକି ୱାର୍ଲଡ଼ କପ୍ ପାଇଁ ଆମର ରାଉରକେଲାରେ ବିଶ୍ୱ ପ୍ରସିଦ୍ଧ ହକି ଷ୍ଟାଡ଼ିୟମ୍ ତିଆରି ନିର୍ମାଣ କାମ ଆରମ୍ଭ ହୋଇସାରିଲାଣି, ଯେଉଁଟାକି ପାଖାପାଖି 300 କୋଟିର ବଜେଟ୍ ଅଛି। ଏବଂ ବର୍ତ୍ତମାନ କଳିଙ୍ଗ ଷ୍ଟାଡ଼ିୟମର ଏକ୍ସପାନ୍ସନ୍, ତା ସହିତ ବିଭିନ୍ନ ଅର୍ବାନ୍ ଲୋକାଲ୍ ବଡି ଯେଉଁଟା ଅଛି, ପାଖାପାଖି 114ଟି urban local body, NAC, municipality କର୍ପୋରେସନରେ ବର୍ତ୍ତମାନ ଆମର ନେକ୍ସଟ ଟାର୍ଗେଟ୍ ଅଛି ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ତରଫରୁ ମଲ୍ଟିପର୍ପଜ୍ ଇଣ୍ଡୋର ହଲ୍ ମଧ୍ୟ ହେବାର ଅଛି। ତାର ଫିଡ଼ବ୍ୟାକ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ନେଇସାରିଛନ୍ତି। ସେଟାର ସ୍ପୋର୍ଟସ୍ ପର୍ସନ୍ସ, ତାପରେ ସ୍ପୋର୍ଟସ୍ ଏନ୍ଥୁସିଆଷ୍ଟ ଯେଉଁମାନେ ସବୁ ଅଛନ୍ତି, କ୍ରୀଡ଼ା ସଂଗଠକ, ସମସ୍ତଙ୍କଠୁ ମତାମତ ନିଆହେଇଛି। ତେଣୁ 314 ଗୋଟି ବ୍ଲକ ଏବଂ 149 ଗୋଟି ଯେଉଁ ଅର୍ବାନ୍ ଲୋକାଲ୍ ବଡ଼ିରେ ମଲ୍ଟିପୁଲ୍ ଜାଗାରେ ହେଇଛି ଆମର ମିନି ଷ୍ଟାଡ଼ିୟମ୍, ସେ ମିନି ଷ୍ଟାଡ଼ିୟମ୍ରେ ଆମର ଗ୍ରାସରୁଟ୍ ଲେଭେଲରେ ଯେଉଁମାନେ ଅଛନ୍ତି, କ୍ରୀଡ଼ା ପ୍ରତିଭା ଅଛନ୍ତି, ତାଙ୍କୁ କିପରି ନର୍ଚର କରିବା, ସେମାନେ ଖେଳିବାର ସୁଯୋଗ ପାଇବେ। ତା ସହିତ ଡିଷ୍ଟ୍ରିକ୍ଟ ଲେଭେଲରେ ଆପଣଙ୍କର ଯେଉଁଠି ଯେଉଁଠି ଅଛି ଆମର ହଷ୍ଟେଲ, 16ଟା ଜାଗାରେ ଆମର ହଷ୍ଟେଲ ଅଛି, ପାଖାପାଖି capacity more than 1250 capacity। ତା ବାଦେ ଆମର ବର୍ତ୍ତମାନ କଳିଙ୍ଗ ଷ୍ଟାଡ଼ିୟମର କାପାସିଟି ଇନକ୍ରିଜ୍ କରାହେଉଛି। ବର୍ତ୍ତମାନ ମୁଁ ଏବେ ଜଷ୍ଟ ଭିଜିଟ୍ କରୁଥିଲି ରିଭ୍ୟୁ ପରେ ଯେ ଆମର ଗୋଟେ ଟେନିସ୍ କୋର୍ଟ ଗୋଟେ ନୂଆ ହେଉଛି, ଯେଉଁଟା ସେଣ୍ଟ୍ରାଲ ଟେନିସ୍ କୋର୍ଟ। ତା ସହିତ ଯେଉଁମାନେ ବାହାରୁ ଆସୁଛନ୍ତି, ଆମର କୋଚେସ୍ ଆସୁଛନ୍ତି କିମ୍ବା କୌଣସି ଖେଳ ପ୍ରତିଯୋଗିତା ସମୟରେ ଯେଉଁମାନେ ଆସୁଛନ୍ତି, ଅଫିସିଆଲ୍ସ ଆସୁଛନ୍ତି, ତାଙ୍କର ରହିବା ପାଇଁ ଗୋଟେ ଷ୍ଟାଫ୍ ଗେଷ୍ଟ ହାଉସ୍ ଆମେ ନୂଆ ଭାବରେ କରୁଛୁ। ଏଠି ଯେଉଁମାନେ ହକି ନାଭାଲ ଟାଟା ହକି ଏକାଡେମୀର ଯେଉଁମାନେ ଷ୍ଟୁଡେଣ୍ଟସ୍ ଆମ ଟେମ୍ପୋରାରୀ ରଖାହେଇଛି ହକି ଫିଲ୍ଡ ପାଖରେ ଯେଉଁ ହଷ୍ଟେଲରେ, ତାଙ୍କ ପାଇଁ ଗୋଟେ ପରମାନେଣ୍ଟ ହଷ୍ଟେଲ ଆମେ ତିଆରି କରୁଛୁ। ତା ବାଦ ଆମେ ବର୍ତ୍ତମାନ ଗୋଟେ ଇନଡୋର୍ ଆଥଲେଟିକ୍ ଷ୍ଟାଡ଼ିୟମ୍ ମଧ୍ୟ କରୁଛୁ, ଯେଉଁଟାକି 140 ମିଟର ଆମର ରହିଛି, କମ୍ପ୍ରାଇଜିଂ ଟୋଟାଲ 400 ମିଟର ଯେଉଁଟା ରହିଛି। ଆମେ ଏହାର ଦକ୍ଷିଣ ପାର୍ଶ୍ୱରେ କରୁଛୁ ସେ ହକି ଫିଲ୍ଡରେ। ଏବଂ ତା ସହିତ ମଧ୍ୟ ଆପଣ ଜାଣିଥିବେ, ବର୍ତ୍ତମାନ ଆମର ଅଣ୍ଡର କନଷ୍ଟ୍ରକ୍ସନ୍ ଯେଉଁଟା ଅଛି ପୁରିଲା ଗୋପୀଚାନ୍ଦ ବ୍ୟାଡ଼ମିଣ୍ଟନ ଏକାଡେମୀ, ଯେଉଁଟା ରହୁଛି ଗୋଟେ ହାଇ ପରଫର୍ମାନ୍ସ ସେଣ୍ଟର। ଆମର CPDO land ଆମର ରହିଛି ପାଖାପାଖି ଆହୁରି 20-22 ଏକର, ଯେଉଁ ଆମର ହସ୍ତାନ୍ତର ହେଲା ପରେ ସେଠି ମଧ୍ୟ ଆମର କାମ ଆରମ୍ଭ ହୋଇଗଲାଣି। ଗୋଟେ ଯେଉଁଟା ରହିବ ସୁଇମିଂ ର ଆମର ରହିବ ହାଇ ପରଫର୍ମାନ୍ସ ସେଣ୍ଟର ରହିବ। ବର୍ତ୍ତମାନ ଯେଉଁଟା ଆମେ ହାଇ ପରଫର୍ମାନ୍ସ ସେଣ୍ଟର ହିସାବରେ ୟୁଜ୍ କରୁଛୁ, ସେଟା ଆଗାମୀ ଦିନରେ କିପରି ସାଧାରଣ ଲୋକମାନେ ମଧ୍ୟ ଯେଉଁଟା ଆମର ତାର ମେମ୍ବରସିପ୍ ଡ୍ୟୁ ଦେଇକି ସେମାନେ ମେମ୍ବର ହେଉଥିଲେ ଏବଂ ରିକ୍ରିଏସନାଲ୍ ଆକ୍ଟିଭିଟି ପାଇଁ ଯେଉଁମାନେ ପ୍ରାକ୍ଟିସ୍ କରୁଥିଲେ, ସେଟା ବନ୍ଦ ଅଛି। ନିଶ୍ଚିତ ଭାବେ ଆଶା କରିବି, ବର୍ତ୍ତମାନ କରୋନା ସମୟରେ ଯାହା ଗାଇଡ଼ଲାଇନ୍ ରହିଛି ତାକୁ ମାନି ଯେଉଁଠି ଖେଳାଳିମାନେ ପ୍ରାକ୍ଟିସ୍ କରୁଛନ୍ତି, ସେମାନେ ସେମିତି ପ୍ରାକ୍ଟିସ୍ କରନ୍ତୁ। ମୁଁ ଆଶା କରୁଛି କରୋନା ଯେଉଁ ସମୟ ହଟିଗଲା ପରେ ଆଗାମୀ ଦିନରେ ପୁଣି ଆମର କଳିଙ୍ଗ ଷ୍ଟାଡ଼ିୟମରେ ଯାହା ରହିଥିଲା ଆମର ଆକ୍ଟିଭିଟିଜ୍, ଯେଉଁମାନେ ରହିଛନ୍ତି ଏଠି ହଷ୍ଟେଲ ରହିକି ସ୍ପୋର୍ଟସ୍ ହଷ୍ଟେଲର ଷ୍ଟୁଡେଣ୍ଟସ୍, ତା ସହିତ ହାଇ ପରଫର୍ମାନ୍ସର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସେମାନେ ମଧ୍ୟ ପୁଣି ପ୍ରାକ୍ଟିସ୍ ଜାରି ରଖିବେ।
ସବୁଠୁ ବଡ଼ କଥା କହିବି ଯେ ଏଇ 2021-22ରେ ବର୍ତ୍ତମାନ ଯେଉଁ ଅନଗୋଇଂ କନଷ୍ଟ୍ରକ୍ସନ୍ ଆଉ ଏକ୍ସପାନ୍ସନ୍ ପ୍ଲାନ୍ରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖାପାଖି 1000 କୋଟି ଟଙ୍କା ସେଥିରେ ବିନିଯୋଗ ହେଇଛି ଏବଂ ଡିପାର୍ଟମେଣ୍ଟର ପଇସା, କିଛି କର୍ପୋରେଟ୍ ଫଣ୍ଡ ଏବଂ କିଛି ଜାଗାରେ ମଧ୍ୟ ଅନ୍ୟାନ୍ୟ ଯେଉଁ ହାଇ ପରଫର୍ମାନ୍ସ ସେଣ୍ଟର ଯେଉଁ କୋଲାବୋରେସନ୍ ହେଇଛି, ସେ ଫଣ୍ଡରେ ମଧ୍ୟ ହେଇଛି ଏବଂ ଡିଏମ୍ଏଫ୍ର ମାଧ୍ୟମରେ ମଧ୍ୟ ହେଇଛି। ଏବଂ ସେଟା କମ୍ପ୍ଲିଟ୍ ହେଲେ ଆମେ ଗୋଟେ କଳିଙ୍ଗ ଷ୍ଟାଡ଼ିୟମର ଗୋଟେ ଇଣ୍ଟରନ୍ୟାସନାଲ୍ ଲେଭେଲର ଲୁକ୍ସ ଆସିବ। ଏବଂ ଆ ଭିତରେ ମଲ୍ଟି ଡିସିପ୍ଲିନାରୀ ଆକ୍ଟିଭିଟି ସବୁଯାକ ରହିଛି। ଆପଣଙ୍କର କବାଡ଼ି, ହକି, ଆପଣଙ୍କର ୱେଟ୍ ଲିଫ୍ଟିଂ, ଫୁଟବଲ, ତା ସହିତ ଟେନିସ୍, ବ୍ୟାଡ଼ମିଣ୍ଟନ, ଆଥଲେଟିକ୍ସ, ସୁଇମିଂ ଏବଂ ତା ସହିତ ମଧ୍ୟ ଆମର ଯେଉଁଟା ରିସେଣ୍ଟଲି ଆଡ଼୍ ହେଇଛି ଅଲିମ୍ପିକ୍ସରେ ୱାଲ୍ କ୍ଲାଇମ୍ବିଂ ଯେଉଁଟା, ସେଟା ବି ମଧ୍ୟ ଆମର ହାଇ ପରଫର୍ମାନ୍ସ ସେଣ୍ଟର ଭିତରେ ଅଛି। ଯାହାଫଳରେ 11ଟା ଯାକ ହାଇ ପରଫର୍ମାନ୍ସ ସେଣ୍ଟର ବହୁତ ଜଲ୍ଦି କାର୍ଯ୍ୟକ୍ଷମ ହେବ ଏବଂ ଯେଉଁମାନେ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଲେଭେଲର ଇଭେଣ୍ଟରେ ପାର୍ଟିସିପେଟ୍ କରିବା ପାଇଁ କିମ୍ବା ନିଜକୁ ପ୍ରତିଷ୍ଠିତ କରିବା ସହିତ ଓଡ଼ିଶା ପାଇଁ ଗର୍ବ, ଗୌରବ, ସମ୍ମାନ ଆଣିବେ, ତାଙ୍କ ପାଇଁ ମଧ୍ୟ ସମସ୍ତ ସୁଯୋଗ ରହିଛି। ଏବଂ ଆମେ ଚାହୁଁଛୁ ଯେଉଁମାନେ ଡିଷ୍ଟ୍ରିକ୍ଟ ଲେଭେଲ ଏବଂ ଜିପି ଲେଭେଲରେ, ଯେଉଁ ଗ୍ରାସରୁଟ୍ ଲେଭେଲରେ ଯେଉଁମାନେ ଅଛନ୍ତି, ସେମାନେ କିପରି କ୍ୱାଲିଫାଏ କରନ୍ତୁ ଏବଂ ତାଙ୍କୁ ନର୍ଚର କରିବା ବ୍ୟବସ୍ଥା ସମସ୍ତ କାର୍ଯ୍ୟ ସରକାର ସେଟା ବହନ କରୁଛନ୍ତି। ନାଇଁ, ଭିତ୍ତିଭୂମିରେ କିଛି କମି ନାହିଁ, କାରଣ ମୁଁ କହିଲି ଯେଉଁଟା ଆମର ଯେଉଁଟା ହେଇଛି ସେଟା ଫିଫା ଷ୍ଟାଣ୍ଡାର୍ଡ଼ ନାହିଁ, ଫିଫା ନିଜେ ତାକୁ ସାର୍ଟିଫାଏ କରି ଯାଇଛି। ତେଣୁ ସେଇଟାରେ କିଛି ଅସୁବିଧା ନାହିଁ। ବହୁତ ଜାଗାରେ ବିଡ଼ିଂ ପ୍ରୋସେସ୍ରେ ମଧ୍ୟ ଯଦି ମହାରାଷ୍ଟ୍ର ପାଇଛି, ନିଶ୍ଚିତ ଭାବରେ ଗୋଟେ ମହାରାଷ୍ଟ୍ର ପାଇଁ ସ୍ୱାଗତଯୋଗ୍ୟ ଜିନିଷ। କିନ୍ତୁ ଆମେ ଯେଉଁଟା ମୁଁ କହୁଥିଲି, ଅଣ୍ଡର 17 ୱିମେନ୍ ୱାର୍ଲଡ଼ କପ୍, ତାର ବିଡ଼ିଂ ପ୍ରୋସେସ୍ରେ ଆମେ ଅଛୁ ଏବଂ ମୁଁ ଆଶା କରୁଛି ନିଶ୍ଚିତ ଭାବରେ 2022ରେ, ଯେଉଁଟା ଆମ 2020ରେ ହେବା କଥା, ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାରେ ସେଇଟା ଆୟୋଜନ ହେବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। କିନ୍ତୁ 2018 ପରେ କେବଳ ଫୁଟବଲ କଥା ମୁଁ କହିବିନି, 2019ରେ ମଧ୍ୟ ଆମେ ସଫଳ ଭାବରେ ହକିର ଯେଉଁଟା ଆପଣଙ୍କର ଅଲିମ୍ପିକ୍ କ୍ୱାଲିଫାୟର ମ୍ୟାଚ୍ କରିଛୁ, FIH pro league ଆମେ ତାକୁ ଆୟୋଜନ କରିଛୁ, ତା ସହିତ ମଧ୍ୟ କମନୱେଲ୍ଥ ଟେବୁଲ୍ ଟେନିସ୍ ଚାମ୍ପିଅନସିପ୍ ମଧ୍ୟ କରିଛୁ ଏବଂ ଇ ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ଯେଉଁଟା ଆମର କମ୍ପିଟିସନ୍ ମଧ୍ୟ ହେଇଛି, ଯେଉଁଟା ଭର୍ଚୁଆଲ୍ ମିଡ଼ିଆ ମାଧ୍ୟମରେ ଯେଉଁଟା କମ୍ପିଟିସନ୍, ତା ମଧ୍ୟ ଆମେ ସକ୍ସେସଫୁଲି ଆରେଞ୍ଜ କରିଛୁ। ବିଡ଼ିଂ ପ୍ରୋସେସ୍ରେ ବିଭିନ୍ନ ଷ୍ଟେଟ୍, ବିଭିନ୍ନ ଷ୍ଟେକ୍ ହୋଲ୍ଡର ଥାଆନ୍ତି, ତେଣୁ ତା ଭିତରେ ଆମେ ଯଦି ପାଇନାହୁଁ। କିନ୍ତୁ ଆଗାମୀ ଦିନରେ ଯାହା କମ୍ପିଟିସନ୍ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଲେଭେଲର ଇଭେଣ୍ଟସ୍ ଅଛି, ଆମର ଭିତ୍ତିଭୂମିରେ କମି ନାହିଁ। ଆମେ ଭିତ୍ତିଭୂମିରେ ପୁରାପୁରି ରେଡ଼ି ଅଛୁ ଏବଂ ଆପଣ ଯେମିତି ଦେଖୁଛୁ ଏଇଟା କମ୍ପ୍ଲିଟ୍ ଏବଂ ଫିଫାର ଯେଉଁମାନେ ଅଫିସିଆଲ ସେମାନେ ସେଟାକୁ ସାର୍ଟିଫାଏ କରି ଯାଇଛନ୍ତି ଯେ it's already Don. ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆଶା କରିବି ଯାହା କିଛି ଇଭେଣ୍ଟସ୍ ଆସୁଛି ଆମେ ତାକୁ ସଫଳ ଭାବରେ ଅର୍ଗାନାଇଜ୍ କରିପାରିବୁ ଏବଂ ଅର୍ଗାନାଇଜ୍ କରିବୁ ମଧ୍ୟ କରୋନା ପାଣ୍ଡେମିକ୍ ସରିଗଲେ।
ସାର୍, ନିଶ୍ଚିତ ଭାବରେ ଆଉ ଯଦି ଗୋଟେ କଥା ଦେଖିବା ସାର୍, ହକିକୁ ଯେଉଁଭଳି ଭାବରେ ପ୍ରମୋଟ୍ କରାଯାଉଛି ଗ୍ରାସରୁଟ୍ ସ୍ତରରେ, ସାର୍, ହକି ପାଇଁ ଭିତ୍ତିଭୂମିକୁ ସୁଦୃଢ଼ କରାଯାଉଛି, କେମିତି ଗ୍ରାସରୁଟ୍ରୁ ପିଲା ଆସିକି ଅଲିମ୍ପିକ୍ସ ଖେଳିବେ, ସେ ସମସ୍ତ ଭିତ୍ତିଭୂମି ଓଡ଼ିଶା ସରକାର ଯୋଗାଇ ଦେଉଛନ୍ତି। ସାର୍, ଯଦି ଆମେ କହିବା ଫୁଟବଲ କଥା, ସାର୍, ଫୁଟବଲରେ ଟିକେ କିଛି କମି ରହିଯାଉଛି ଓଡ଼ିଶାରେ। ଯେଉଁ ପ୍ରଚାର ପ୍ରସାର କଥା କହିବା, ଆମେ ଯଦି ଦେଖିବା ଫୁଟବଲ ସେମିତି କିଛି ପ୍ଲେୟାର ଆସିପାରୁନାହାନ୍ତି କି? ଯଦି ସାର୍ ପର୍ଟିକୁଲାର ଆମେ ଫୁଟବଲକୁ ନେଇକି ଦେଖିବା।
ନାଇଁ, ଦେଖନ୍ତୁ, ଆମେ ବିଗତ ଦିନରେ ISL match ବି ଏଠି ଅର୍ଗାନାଇଜ୍ କରିଛୁ। ଆପଣ ଯେଉଁ ଖେଳାଳିଙ୍କ କଥା କହିଲେ, ଆମର ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ସାଇଡ଼୍ରେ ପିଲାମାନେ ବହୁତ ଭଲ ଫୁଟବଲ ପ୍ରଦର୍ଶନ କରୁଛନ୍ତି ଏବଂ ସେଥିପାଇଁ ମଧ୍ୟ ସ୍ପୋର୍ଟସ୍ ହଷ୍ଟେଲରେ ରଖି ତାଙ୍କୁ ତାଲିମ ଦିଆହେଉଛି। ଯେଉଁଟା କୋଚିଂ କଥା କହିଲେ, ଆମେ ଧୀରେ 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 ଯେତେବେଳେ ଅପଗ୍ରେଡ଼ କରୁଛୁ ଆମର ଇନଫ୍ରାଷ୍ଟ୍ରକ୍ଚର, ତା ସହିତ କୋଚେସ୍ ମାନଙ୍କୁ ମଧ୍ୟ ଆମେ ଇଣ୍ଟରନ୍ୟାସନାଲ୍ ଲେଭେଲର କୋଚେସ୍ ମାନଙ୍କୁ ଆଣି ରଖାଯାଉଛି ଏବଂ ଆମର ଯେଉଁ ଡିପାର୍ଟମେଣ୍ଟର ଯେଉଁମାନେ ଏକ୍ଜିଷ୍ଟିଂ କୋଚ୍ ଅଛନ୍ତି ସେମାନଙ୍କୁ ମଧ୍ୟ ରେଗୁଲାରଲି ଟ୍ରେନିଂ ଦିଆହେଉଛି। ସେମାନେ ନିଜକୁ ଅପଡ଼େଟ୍ କରିବା ପାଇଁ ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯଦି ଆସୁଛନ୍ତି ଫେସ୍ କରିବା ପାଇଁ, ଆମର କମ୍ପିଟିଟିଭନେସ୍ କେମିତି ବଢ଼ିବ ଖେଳାଳିମାନଙ୍କର, ସେ ଦିଗରେ ମଧ୍ୟ ତାଙ୍କୁ ପ୍ରୟାସ କରୁଛନ୍ତି ଏବଂ ନ୍ୟୁଟ୍ରିସନାଲ୍ ଭ୍ୟାଲୁଠୁ ଆରମ୍ଭ କରି ତାଙ୍କର ସ୍ପୋର୍ଟସ୍ ରେଜିମେଣ୍ଟ ସବୁ ଜିନିଷକୁ ଆମେ ଧ୍ୟାନ ଦେଉଛୁ। କିନ୍ତୁ ତାପରେ ବି ଗୋଟେ ଜିନିଷ କଥା କହିବି, ଯେଉଁଟା ହେଲା ଅଧ୍ୟବସାୟ। ଜଣେ ଖେଳାଳି କେବଳ ଖେଳିକି ପ୍ରାକ୍ଟିସ୍ କଲେ ହେବ ନାହିଁ, ତାର ନିଜର ମନୋବଳ ବୃଦ୍ଧି ହେବା ସହିତ ସେ ନିଜର ଯେଉଁ ଅଧ୍ୟବସାୟ ଏବଂ ଯେଉଁ କଣ୍ଟିନ୍ୟୁଅସଲି ସେଇଟା ଗୋଟେ ପରସିଭରେନ୍ସ ଯେଉଁଟା କହିବେ, ସେଇଟା ରହିଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାରୁ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଫୁଟବଲର ବାହାରିବ ମଧ୍ୟ ମୁଁ ଆଶା କରୁଛି।
ସାର୍, ନିଶ୍ଚିତ ଭାବରେ। ସାର୍, ଆଉ ଗୋଟେ କଥା ବି କହିବା, ଯେମିତି କ୍ରୀଡ଼ା ଭିତ୍ତିଭୂମିକୁ ସୁଦୃଢ଼ କରାଯାଏ ସାର୍, ଆମେ ଆଉ କେମିତି ପ୍ରମୋଟ୍ କରାଯାଇପାରିବ? ଯେମିତି ଫୁଟବଲ ପାଇଁ ପ୍ଲେୟାର ଆସନ୍ତି ସାର୍, ଏମିତି ହକିକୁ ଯେମିତି ପ୍ରମୋଟ୍ କରାଯାଉଛି ଗ୍ରାସରୁଟ୍ ସ୍ତରରେ ସାର୍, ବିଭିନ୍ନ ଆଥଲେଟ୍କୁ ପ୍ରମୋଟ୍ କରାଯାଉଛି ସାର୍, ଫୁଟବଲ ପାଇଁ କେମିତି ପ୍ଲେୟାର ଆସିବେ ଆଉ କ'ଣ ତାଙ୍କ ପାଇଁ ଯେମିତି ପ୍ରୋଗ୍ରାମ କରାଯାଇପାରିବ, ପିଲା ଇଣ୍ଟରେଷ୍ଟ ନେବେ ଖେଳିବା ପାଇଁ, ଆଉ ଗ୍ରାସରୁଟ୍ ସାର୍ କେମିତି ପ୍ରମୋଟ୍ କରାଯାଇପାରିବ ମୁଖ୍ୟତଃ ଫୁଟବଲ?
ଆମର ବର୍ତ୍ତମାନ ଏକ୍ଜିଷ୍ଟିଂ ସ୍ପୋର୍ଟସ୍ ହଷ୍ଟେଲ ଅଛି, 16ଟି ଅଛି। ତା ଭିତରୁ ଛଅଟାରୁ ଅଧିକା ହଷ୍ଟେଲରେ ଆମର ଫୁଟବଲ ଡିସିପ୍ଲିନରେ ପ୍ଲେୟାର ମାନେ ଥିଲେ। ବର୍ତ୍ତମାନ ତାକୁ ଟିକେ ରିଷ୍ଟ୍ରକ୍ଚରିଂ କରାହେଇଛି। ତେଣୁ ଆମେ ଯେଉଁ ପ୍ଲେୟାରମାନଙ୍କୁ ଆଣି ହଷ୍ଟେଲ ରଖି ତାଙ୍କୁ ଟ୍ରେନିଂ ଦେଉଛୁ, ତା ପୂର୍ବରୁ ପ୍ରତ୍ୟେକ ବ୍ଲକ ଲେବୁଲରେ ଆମର ସ୍କାଉଟିଂ ପ୍ରୋସେସଟା ହୁଏ। ବ୍ଲକ ଲେବୁଲ, ତାପରେ ଡିଷ୍ଟ୍ରିକ୍ଟ ଲେବୁଲ ଆସିଲା ପରେ ସେ ପିଲାମାନଙ୍କ ଭିତରୁ ସେମାନେ ଆସିକି ସ୍ପୋର୍ଟସ୍ ହଷ୍ଟେଲରେ ଟ୍ରେନିଂ ନେଇଥାନ୍ତି।
ଆଉ ଆମେ ବର୍ତ୍ତମାନ ଯେଉଁଟା ବିଗତ ଦିନମାନଙ୍କରେ, ବିଗତ ବର୍ଷମାନଙ୍କରେ ଆମେ ଲକ୍ଷ୍ୟ କରୁଛୁ, ଯେଉଁ ପିଲାମାନଙ୍କୁ ଆମେ ଅତି ୟଙ୍ଗ ଏଜ୍ରୁ ତାଙ୍କୁ ଆଣି ଆମେ ତାଙ୍କୁ ପ୍ରାକ୍ଟିସ୍ କରୁଛୁ, ନିଶ୍ଚିତ ଭାବରେ ସେମାନେ ଭଲ ପ୍ରଦର୍ଶନ କରୁଛନ୍ତି। ତେଣୁ ଆମମାନଙ୍କର ଲକ୍ଷ୍ୟ ଏହା ରହିବ, ଯେଉଁମାନେ ସ୍କୁଲରେ ପଢ଼ୁଥିବା ଷ୍ଟୁଡେଣ୍ଟସ୍ କିମ୍ବା ଯେଉଁମାନେ ସ୍କୁଲରେ ବି ପଢ଼ୁନାହାନ୍ତି କିନ୍ତୁ ଖେଳରେ ଭଲ ପ୍ରଦର୍ଶନ କରୁଛନ୍ତି, ତାଙ୍କୁ ଆଣି ଆମେ ଏଠି ଯେଉଁ ଆମର ହାଇ ପରଫର୍ମାନ୍ସ ସେଣ୍ଟର କିପରି ସେମାନେ କ୍ୱାଲିଫାଏ କରିବେ। ଯଦି ହାଇ ପରଫର୍ମାନ୍ସ ସେଣ୍ଟର କେବଳ ଆମର କଳିଙ୍ଗ ଷ୍ଟାଡ଼ିୟମ୍ ଅଛି, ତା ବାହାରେ ମଧ୍ୟ ଆମର ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁ ସ୍ପୋର୍ଟସ୍ ହଷ୍ଟେଲ ଅଛି, ସେମାନେ ସେଟା ରହି କିପରି ପ୍ରାକ୍ଟିସ୍ କରିବେ, ତାଙ୍କର ଖେଳ ଏବଂ ଖାଦ୍ୟ ଏବଂ ବାକି ସବୁ ଆନୁଷଙ୍ଗିକ ବ୍ୟବସ୍ଥା, ସେଥିପାଇଁ ମଧ୍ୟ ସରକାର ଦୃଷ୍ଟି ଦେଉଛନ୍ତି କିପରି ତାଙ୍କର କ୍ୱାଲିଟି ଆହୁରି ଅଧିକା ବଢ଼ା ହେଇପାରିବ। କିନ୍ତୁ ପରିଶେଷରେ ମୁଁ ଯେଉଁ କଥା କହିଲି, ଜଣେ ଖେଳାଳି କେବଳ ତାକୁ ଏସବୁ ସୁବିଧା ଯୋଗାଇ ଦେଲେ ହେବ ନାହିଁ, ନିଶ୍ଚିତ ଭାବେ ତାର ନିଜର ମଧ୍ୟ ଅଧ୍ୟବସାୟ ତାକୁ ଆଗକୁ ନେବାରେ ସାହାଯ୍ୟ କରେ।
ନିଶ୍ଚିତ ଭାବରେ ସାର୍, ମୋ ଶେଷ ପ୍ରଶ୍ନ ରହିଯିବ, ଆଗକୁ 2023ରେ ବିଶ୍ୱ ଦେଖିବ ପୁଣି ହକି ୱାର୍ଲଡ଼ କପ୍ ଅର୍ଗାନାଇଜ୍ କରିବ ଓଡ଼ିଶା। ଓଡ଼ିଶାର ଦୁଇଟି ପ୍ରମୁଖ ସହର ଭୁବନେଶ୍ୱର ଆଉ ରାଉରକେଲାରେ ସାର୍ ଅର୍ଗାନାଇଜ୍ କରାଯିବ। ସାର୍, ରାଉରକେଲାରେ ଷ୍ଟାଡ଼ିୟମ୍ ନିର୍ମାଣ ଚାଲିଛି। ସାର୍, ଓଡ଼ିଶା ସରକାର କେତେ ପ୍ରସ୍ତୁତ ଅଛନ୍ତି 2023 ହକି ୱାର୍ଲଡ଼ କପ୍ ଅର୍ଗାନାଇଜ୍ କରିବା ପାଇଁ?
ଦେଖନ୍ତୁ, ଆପଣଙ୍କୁ ଯେମିତି କହିଲି, ଭୁବନେଶ୍ୱର ଭିତ୍ତିଭୂମି ଆମେ ପୁରାପୁରି ରେଡ଼ି ଅଛି, ତେଣୁ ଭୁବନେଶ୍ୱର ସହର ହିସାବରେ ରେଡ଼ି ଅଛି। ରାଉରକେଲାରେ ଆମ ପାଖରେ ଚ୍ୟାଲେଞ୍ଜେସ୍ ରହିବ କେବଳ ଟ୍ରାନ୍ସପୋର୍ଟେସନ୍ ଆଉ ଆକୋମୋଡେସନ୍ରେ ମୁଁ ଭାବୁଛି, ଯାହା ପାଇଁ ବର୍ତ୍ତମାନ ସରକାର ସମସ୍ତ ଦାୟିତ୍ୱ ନେଇସାରିଲେଣି। ସେଠି ବ୍ୟୁଟିଫିକେସନ୍ଠୁ ଆରମ୍ଭ କରି 2023 ପାଇଁ କିପରି ଆମେ ସବୁ କାର୍ଯ୍ୟ ସଫଳତାର ସହିତ ଆମେ ଆୟୋଜନ କରିବୁ, ସେଥିପାଇଁ ମଧ୍ୟ ସମସ୍ତ ବିଧି ବ୍ୟବସ୍ଥା ହେଇଗଲାଣି। ଆଉ ବାକି ରହିଲା ଷ୍ଟାଡ଼ିୟମ୍ କଥା, ଷ୍ଟାଡ଼ିୟମ୍ କାମ ବର୍ତ୍ତମାନ L&T ତାକୁ ଏକ୍ଜିକ୍ୟୁଟ୍ କରୁଛି ଏବଂ 2022 ଅଗଷ୍ଟ ସେପ୍ଟେମ୍ବର ସୁଦ୍ଧା ଆମର କାମ ଫିନିଶ୍ ହେଇଯିବ, ଆମର ଟାର୍ଗେଟ୍ ଅଛି, ଯେଉଁଟାକି ତାପରେ ମଧ୍ୟ ଆହୁରି 5ରୁ 6 ମାସ, 5 ମାସ ପାଖାପାଖି ଆମ ପାଖରେ ରହିବ ସେଠି ପ୍ରାକ୍ଟିସ୍ କରିବା ପାଇଁ। ନିଶ୍ଚିତ ଭାବରେ ସେ କାମ ଆମେ ଠିକ୍ ସମୟ ମଧ୍ୟରେ ସାରିବୁ ବୋଲି ଆମେ ଆଶା କରୁଛୁ।
ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଆପଣ ଦେଖିଲେ, ଆମେ ସିଧାସଳଖ ମନ୍ତ୍ରୀ ତୁଷାରକାନ୍ତ ବେହେରାଙ୍କ ସହିତ ଆମେ ଆଲୋଚନା କରୁଥିଲେ କ୍ରୀଡ଼ାର ଭିତ୍ତିଭୂମି କେଉଁଭଳି ରହିଛି, ଓଡ଼ିଶାରେ ସ୍ପୋର୍ଟସକୁ ଆହୁରି କେମିତି ପ୍ରମୋଟ୍ କରାଯାଉଛି, କେମିତି ଗ୍ରାସରୁଟ୍ ସ୍ତରରୁ ପିଲା ଆସିକି ନ୍ୟାସନାଲ୍ ତ ନୁହଁ, ଇଣ୍ଟରନ୍ୟାସନାଲ୍ ପର୍ଯ୍ୟନ୍ତ ପିଲା ଖେଳିପାରିବେ। ସେଥିପାଇଁ ଓଡ଼ିଶା ସରକାରଙ୍କ ତରଫରୁ, ସ୍ପୋର୍ଟସ ବିଭାଗ ତରଫରୁ ଯାହା ବି ଦରକାର ସବୁ ଯୋଗାଇ ଦିଆଯାଉଛି। ଆମେ ଯଦି କହିବା, ଯେଉଁ AFCକୁ ନେଇକି ଯେଉଁ ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ସୃଷ୍ଟି ହେଇଥିଲା, ହଁ, ଯଦି କହିବା ଆମେ ଏଥର ଯେଉଁ କିଛି ଭିତ୍ତିଭୂମିର ସେମିତି କିଛି କମି ନାହିଁ। ତାଙ୍କର ଯେଉଁ କ୍ରାଇଟେରିଆ ଥିଲା, ସେ କ୍ରାଇଟେରିଆକୁ ଏଥର ଓଡ଼ିଶା ଫିଲ୍ଅପ୍ କରିନି। କିନ୍ତୁ ଓଡ଼ିଶାର ସରକାରଙ୍କର ଯେଉଁ ରହିଛି, ସେ ମନ୍ତ୍ରୀଙ୍କ କହିବା ଅନୁସାରେ, ମନ୍ତ୍ରୀ ଯାହା ଆମକୁ ସୂଚନା ଦେଉଥିଲେ, ଆଗକୁ ଯେତିକି ବି କମ୍ପିଟିସନ୍ ଆସିବ, ଓଡ଼ିଶା ସରକାର ଚାହିଁବେ ତଥା ବିଭାଗ ତରଫରୁ ମଧ୍ୟ ସମସ୍ତ ପ୍ରୟାସ କରାଯିବ କେମିତି ସମସ୍ତ କ୍ରାଇଟେରିଆକୁ ଫୁଲଫିଲ୍ କରାଯିବ ଆଉ ଓଡ଼ିଶାରେ ତାକୁ ଅର୍ଗାନାଇଜ୍ କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ନୀଲଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।